ଭଦ୍ରକ ପୌରପାଳିକା ଅଲାଲପୁର କଟୁଆଳ ସାହି ପୁରୁଣା ବଜାରଠାରେ ଥିବା ଓଡ଼ିଶା ବ୍ରିଗେଡ୍ ସ୍କୁଲରେ ଆଜି ପ୍ରଥମ ପର୍ଯ୍ୟାୟ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 2020 ଏବଂ 21 ବର୍ଷରେ ବିଭିନ୍ନ ପ୍ରତିଯୋଗିତା ଓ ଶିକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ହରି ନାରାୟଣ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ପ୍ରତିମା ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମଦର୍ସ କେୟାର ପ୍ଲେ ସ୍କୁଲର ଅଧ୍ୟକ୍ଷ ସବିତା ରାଣୀ ସେନ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର ଏବଂ ସଭାପତି ରାଧାନାଥ ପରିଡ଼ା ଯୋଗ ଦେଇଥିଲେ। ଓଡ଼ିଶା ବ୍ରିଗେଡ୍ ସ୍କୁଲର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସେନ ପରିଚାଳନା କରିଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ମୋଟ 80 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Chanakya TV Odisha.
Sadia Wasim 2020-21ରେ କ୍ଲାସ୍ ଉପରକୁ ଆସିବେ। କ୍ଲାସ୍ ସିକ୍ସରେ ଥିଲେ 2020-21ରେ, କ୍ଲାସ୍ ସିକ୍ସ। କ୍ଲାସ୍ ଫୋରରେ ପଢୁଥିଲେ ଗୋଲେ ଫିରଦୋସ କାଦରୀ, ସଙ୍ଗରେ ସେକେଣ୍ଡ ପେପର। ଗୁଲସନ କାଦରୀ।